ବୃଷ ରାଶି, Ace of Pentacles, Ace of Wands, Three of Pentacles। ଆପଣଙ୍କୁ ଆଜି କୌଣସି ଅପରଚ୍ୟୁନିଟି ମିଳିବ। କୌଣସି କଥାକୁ ନେଇକି ଟେନସନ୍ ଥିଲେ, କାମ ହେବ କି ନାହିଁ, କିଛି ବିଗିଡ଼ିଯିବ କି, ମୋତେ ମନା କରିବେ, ହଁ କରିବେ, ଏସବୁ ଆଜି ନେଗେଟିଭ୍ କଥା ପୁରା ଛାଡ଼ି ଦିଅନ୍ତୁ। ଯାହା ହେବ ଦେଖାଯିବ, ଏଇଭଳି ମାଇଣ୍ଡରେ ଆଜି ରଖନ୍ତୁ। ଆପଣଙ୍କର ନିଜର ସ୍ପିରିଟ୍ ଯେତେ ଲେବୁଲର ରହିବ, ସେତେ ଲେବୁଲର କାମ ହେବ। ଏଣୁ ଆପଣ ଆଜି ପଜିଟିଭ୍ ରୁହନ୍ତୁ। କୌଣସି ଆପଣଙ୍କର ମିଟିଂ ଅଛି କିମ୍ବା ମ୍ୟାରେଜ୍ ରିଲେଟେଡ଼୍ କଥାବାର୍ତ୍ତା ଚାଲିଛି କିମ୍ବା କୌଣସି ପାର୍ଟନର ବିଜନେସ୍ କରିବାକୁ ଚାହୁଁଛନ୍ତି, କୌଣସି ବ୍ୟକ୍ତିଙ୍କ ସହିତ ଆଜି ଡିଲ୍ ଅଛି କରିବା ପାଇଁକି, କାହାକୁ ସାକ୍ଷାତକାର ଅଛି କରିବା ପାଇଁକି, ଇଏ ସବୁ ଭଲ ରହିବ। ଆପଣ ଖାଲି ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ମହିଳାମାନେ, ଆପଣଙ୍କର ମନାନ୍ତର ମତାନ୍ତର ଯଦି ଲାଇଫ୍ ପାର୍ଟନରଙ୍କ ଥିଲା, ଘରର କିଛି ପ୍ରୋବ୍ଲେମ୍ ଥିଲା, ଆଜି ଏ ଦିଗରେ କିଛି ପରିମାଣରେ ସଲ୍ଭ ହେବ। ଯେଉଁମାନେ ଦୂର ଜାଗାକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ଯାତ୍ରା ମଧ୍ୟ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଲିଟିଗେସନକୁ ନେଇକି ଲିଗାଲ ସମସ୍ୟା ଥିଲା, ଆପଣ ଯଦି ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ କେୟାର ନେବେ, ରହିବେ, କଥାବାର୍ତ୍ତା କରିବେ, ପୁରା କେୟାରିଂ ରହିବେ, ଆପଣ ଆଜି କିଛି ଅସୁବିଧାରୁ ବାହାରି ଆସିବେ। ଅନେକ ଦିନ ହେଲାଣି ଯେମିତି କିଛି କାମ ପେଣ୍ଡିଂ ପଡ଼ିଛି, ଏ କାମ ଆଗଉନି, ଆପଣ ଆଜି ଏଇ ବିଷୟରେ ଫୋକସ୍ କରନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ହେଲ୍ପ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶିବ ଭଗବାନଙ୍କୁ ପାନ ପତ୍ର ତା ଦେହରେ ଟିକେ ଘିଅ ଲଗେଇକି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।